ନମସ୍କାର ବନ୍ଧୁଗଣ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଚଳିତ ବର୍ଷ 20 ଅକ୍ଟୋବର ସୋମବାର ଦିନ ପାଳିତ ହେବ ଦୀପାବଳି। ଏ ଭିଡ଼ିଓରେ ଆମେ ଜାଣିବା ଯେ ଦୀପାବଳି ଦିନ କେଉଁ କେଉଁ ସ୍ଥାନରେ ଦୀପ ପ୍ରଜ୍ୱଳନ କରିବା ପ୍ରକୃତରେ ଶାସ୍ତ୍ରରେ ଲେଖା ଅଛି, କେଉଁ ଜାଗାରେ କେତୋଟି ଦୀପ ଜଳାଇବା, ଯାହାଦ୍ୱାରା କି ଦୀପାବଳିର ପୁଣ୍ୟଫଳ ଆମକୁ ପ୍ରାପ୍ତି ହେବା ସହ ଆମେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପାଇବା। ବନ୍ଧୁଗଣ, ସେ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 12ଟି ମାସ ମଧ୍ୟରୁ କେତୋଟି ମାସକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ, ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ଅମାବାସ୍ୟା ତିଥିର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ମଧ୍ୟ କୁହାଯାଏ। ଦୀପାବଳିର ଅର୍ଥ ଦୀପ ସମୂହକୁ ଦାନ କରିବା। ତେଣୁ ଏହି ଦୀପାବଳିରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଦୀପାବଳି ଅମାବାସ୍ୟାରେ ଆମେ କେଉଁ କେଉଁ ସ୍ଥାନରେ ଦୀପଦାନ କରିବା? ଶାସ୍ତ୍ର ଅନୁସାରେ ପ୍ରଥମ ଦୀପ ସୂର୍ଯ୍ୟ ଭଗବାନଙ୍କୁ ଦାନ କରିବା ଉଚିତ। ଦ୍ୱିତୀୟ ଦୀପ ଠାକୁର ଘରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦେବା ଉଚିତ। ଚେଷ୍ଟା କରନ୍ତୁ କି ଠାକୁର ଘରେ ଦୀପାବଳି ଦିନ 8ଟି ଦୀପ ଲଗାଇବା ପାଇଁ। ଅଷ୍ଟସିଦ୍ଧି ପ୍ରାପ୍ତି କରିବା ପାଇଁ 8ଟି ଦୀପ ଲଗାଇବା ଉଚିତ। ତୃତୀୟ ଦୀପଟି ମା ବୃନ୍ଦାବତୀଙ୍କ ନିକଟରେ ପ୍ରଜ୍ୱଳନ କରାଯାଏ। ଚତୁର୍ଥ ଦୀପଦାନ ଅଁଳା ବୃକ୍ଷ ନିକଟରେ କରାଯାଏ। କାର୍ତ୍ତିକ ମାସରେ ସମସ୍ତ ଦେବାଦେବୀଙ୍କ ସହ ଶ୍ରୀ ହରି ନାରାୟଣ ମଧ୍ୟ ଅଁଳା ବୃକ୍ଷରେ ବାସ କରନ୍ତି। ତେଣୁ କାର୍ତ୍ତିକ ଅମାବାସ୍ୟା ଅର୍ଥାତ୍ ଦୀପାବଳି ଦିନ ଅଁଳା ବୃକ୍ଷ ନିକଟରେ ଗୋଟିଏ ଦୀପ ନିଶ୍ଚୟ ଜଳାଇବା ଉଚିତ। ପଞ୍ଚମ ଦୀପଦାନ ଅଶ୍ୱତ୍ଥ କିମ୍ବା ବଟବୃକ୍ଷ ମୂଳରେ ଦେବା ଉଚିତ। ଅଶ୍ୱତ୍ଥ ବୃକ୍ଷରେ ସମସ୍ତ ଦେବାଦେବୀଙ୍କର ବାସ ହୋଇଥାଏ। ଅଶ୍ୱତ୍ଥ ଗଛକୁ ଶ୍ରୀହରିଙ୍କର ସ୍ୱରୂପ ମାନାଯାଏ। ତେଣୁ ପଞ୍ଚମ ଦୀପଟି ଆପଣ ବରଗଛ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ପ୍ରଜ୍ୱଳନ କରନ୍ତୁ। ଷଷ୍ଠ ଦୀପ ଆମେ ଗହଷ୍ଟରେ ଦେବା ଉଚିତ। ଗହଷ୍ଟ ଅର୍ଥାତ୍ ଗୋରୁ ଗାଈ ରହୁଥିବା ସ୍ଥାନ, ମାନେ ଗୁହାଳ। ଯଦି ଆପଣଙ୍କର ଗୁହାଳ ନାହିଁ, ତେବେ ଅନ୍ୟ କୌଣସି ଆଖପାଖର ଲୋକଙ୍କର ଗୁହାଳରେ ମଧ୍ୟ ଆପଣ ଏହି ଦିନ ଦୀପ ଜଳାଇ ପାରିବେ। ସପ୍ତମ ସ୍ଥାନ ହେଉଛି ଆମର ରୋଷେଇ ଘର। ରୋଷେଇ ଘର ମା ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣାଙ୍କର ସ୍ଥାନ ଅଟେ। ତେଣୁ ରୋଷେଇ ଘରକୁ ସଫାସଫି କରି ଦୀପାବଳି ଦିନ ଗୋଟିଏ ଦୀପ ରୋଷେଇ ଘରେ ନିଶ୍ଚୟ ଜଳାନ୍ତୁ। ଅଷ୍ଟମ ସ୍ଥାନ ହେଉଛି ଶିବାଳୟ ଅର୍ଥାତ୍ ମହାଦେବଙ୍କ ମନ୍ଦିର। ଏହି ଦୀପାବଳି ଦିନ ଶିବ ମନ୍ଦିରରେ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ। ନବମ ସ୍ଥାନ ହେଉଛି ଚତୁଷ୍ପଦ ଅର୍ଥାତ୍ ଚାରି ଦିଗକୁ ବାଣ୍ଟୁଥିବା ସ୍ଥାନ, ଅର୍ଥାତ୍ ଯାହାକୁ ଆମେ ଚଉଛକି ବୋଲି କହୁ। ଯଦି ଆପଣଙ୍କ ଘର ନିକଟରେ ଚାରି ଛକ ନାହିଁ, ତେବେ ଆପଣ ଗୋଟେ ଖୋଲା ସ୍ଥାନରେ ଧଳା ମୁରୁଜରେ କ୍ରସ୍ ଚିହ୍ନ କରି ତା ଉପରେ ଦୀପଟିଏ ଜଳାଇ ଦିଅନ୍ତୁ। ଦଶମ ଦୀପ ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଆପଣ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା ଦିନ ନିଶ୍ଚୟ ଦୀପ ଜଳାନ୍ତୁ। 11 ନମ୍ବର ଦୀପଟି ପାଣି ଟାଙ୍କି ପାଖରେ ଅର୍ଥାତ୍ ଜଳ ରଖୁଥିବା ସ୍ଥାନରେ ନିଶ୍ଚୟ ଜଳାନ୍ତୁ। 12 ନମ୍ବର ହେଉଛି ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୀପାବଳି ଦିନ ଦୁଇଟି ଦୀପ ଜଳାନ୍ତୁ। ମୁଖ୍ୟ ଦ୍ୱାର ଦେଇ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି। ସେଇଥିପାଇଁ ମା ଲକ୍ଷ୍ମୀଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ଏହା ଥିଲା ସେହି 12 ଗୋଟି ସ୍ଥାନ ଯେଉଁ ସ୍ଥାନରେ ଆମେ ଦୀପାବଳି ଦିନ ନିଶ୍ଚୟ ଦୀପ ଜଳାଇବା ଉଚିତ। ଏବେ ଆସନ୍ତୁ ଜାଣିବା ଆମେ କେମିତି ଦୀପ ପ୍ରଜ୍ୱଳନ କରିବା, କ'ଣ ରହିଛି ଶାସ୍ତ୍ରରେ ଦୀପ ପ୍ରଜ୍ୱଳନ କରିବାର ବିଧି ଏବଂ ନିୟମ, ଏବଂ ଦୀପ ପ୍ରଜ୍ୱଳନ ସମୟରେ କେଉଁ ସବୁ ଭୁଲ କରିବା ନାହିଁ। ବନ୍ଧୁଗଣ, ଆମେ ଯେଉଁ ଦୀପ ପ୍ରଜ୍ୱଳନ କରୁ ତାହା ଶୁଦ୍ଧ ହୋଇଥିବା ଦରକାର।
ଆପଣ ଯଦି ପିତ୍ତଳର ଦୀପ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ସେ ଦୀପକୁ ଭଲ ଭାବରେ ଶୁଦ୍ଧ କରିନେବେ। ପିତ୍ତଳ ଦୀପ ନଥିଲେ ଆପଣ ଦୀପାବଳି ଦିନ ମାଟିର ଦୀପ ଜଳାଇ ପାରିବେ। ଧ୍ୟାନ ରଖନ୍ତୁ ଯେ ନୂଆ ମାଟିର ଦୀପ ହିଁ ଜଳାଇବେ, କାରଣ ମାଟିର ଦୀପ ଥରେ ଜଳିଗଲେ ତାହା ଅଶୁଦ୍ଧ ହୋଇଯାଏ। ତେଣୁ ପୁନର୍ବାର ସେ ଦୀପ ଆଉ ପୂଜା କାର୍ଯ୍ୟରେ ଲାଗିନଥାଏ। ତେଣୁ ଶୁଦ୍ଧ ଦୀପ ଦୀପାବଳି ଦିନ ପ୍ରଜ୍ୱଳନ କରାଯାଏ। ଦ୍ୱିତୀୟ କଥା ହେଲା, ଦୀପକୁ ପ୍ରଜ୍ୱଳନ କରି ମାଟି ଉପରେ ରଖିବେ ନାହିଁ। ସମସ୍ତ ଦୀପକୁ ପତ୍ର, ପୁଷ୍ପ, ଅକ୍ଷତ କିମ୍ବା ଧାନ ଉପରେ ରଖାଯାଏ। ବନ୍ଧୁଗଣ, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଜଳାଇବେ ନାହିଁ। ଏମିତି କରିବା ଦ୍ୱାରା ଅଶୁଭ ହୋଇଥାଏ। ଯେଉଁ ଦୀପ ଆପଣ ପ୍ରଜ୍ୱଳନ କରିବେ, ତାହାକୁ ଭଗବାନଙ୍କର କେଉଁ ପାଖରେ ରଖିବା? ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତାହାକୁ ଭଗବାନଙ୍କର ଡାହାଣ ପଟରେ ରଖିବେ ଏବଂ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ତାହାକୁ ଠାକୁରଙ୍କର ବାମ ପଟରେ ରଖିବେ। ଦୀପାବଳି ଦିନ ଦୀପର ମୁଖ ପୂର୍ବ ଦିଗକୁ ରହିବା ଉଚିତ। ଦୀପକୁ ପୂର୍ବମୁଖା କରି ଜଳାଇଲେ ଆୟୁ ବୃଦ୍ଧି ହୋଇଥାଏ। ଦୀପକୁ ଉତ୍ତରମୁଖା କରି ଜଳାଇଲେ ଧନ ବୃଦ୍ଧି ହୁଏ। ତେଣୁ ଆପଣ ଯେତେବେଳେ ଦୀପ ଜଳାଇବେ, ସେତେବେଳେ ଦୀପର ମୁଖକୁ ସର୍ବଦା ପୂର୍ବ କିମ୍ବା ଉତ୍ତରକୁ ରଖିବେ। ବନ୍ଧୁଗଣ, ଦୀପରେ ଆପଣ କେଉଁ ବଳିତା ଦେବେ? ତୁଳା ବଳିତା ଦେବେ ନା କପଡ଼ା ବଳିତା ଦେବେ? ଶାସ୍ତ୍ର ଅନୁସାରେ କପା ବଳିତା ଅର୍ଥାତ୍ ତୁଳା ବଳିତା ଦୀପରେ ଦେବା ଉଚିତ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗୋଟିଏ ଦୀପରେ ଦୁଇଟି ଲେଖାଏଁ ବଳିତା ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ତୈଳ ଦୀପ ଜାଳୁଛନ୍ତି, ତେବେ ତୈଳ ଦୀପରେ ନାଲି ବଳିତା ଦେବେ ଏବଂ ଯଦି ଘିଅର ଦୀପ ଜାଳୁଛନ୍ତି, ସେଥିରେ ଧଳା ରଙ୍ଗର ବଳିତା ଦେବେ। ଏବେ ଚାଲନ୍ତୁ ଦୀପ ପ୍ରଜ୍ୱଳନ କରିବା ପରେ କେଉଁ ମନ୍ତ୍ର ଜପ କରିବା ତାହା ଜାଣିନେବା। ମନ୍ତ୍ରଟି ହେଉଛି ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହର୍ତୁମେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ଗୃହରେ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ଏହା ବ୍ୟତୀତ ଧ୍ୟାନ ରଖିବେ ଯେ ଦୀପାବଳି ଦିନ ଠାକୁର ଘରେ, ରୋଷେଇ ଘର ମୁଖ୍ୟ ଦ୍ୱାର କଦାପି ବି ଅନ୍ଧାର କରି ରଖିବେ ନାହିଁ। ଦୀପାବଳି ଦିନ ସନ୍ଧ୍ୟାରେ ଆଉ ଝାଡ଼ୁ ଲଗାଇବେ ନାହିଁ। ଦୀପାବଳି, ଧନତେରସ ଆଦିରେ ସନ୍ଧ୍ୟା ପରେ ଝାଡ଼ୁ ଲଗାଇବାକୁ ଅଶୁଭ ମାନାଯାଏ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଏହି ଦିନ ସନ୍ଧ୍ୟାରେ ଆପଣ ଲକ୍ଷ୍ମୀ, ଗଣେଶ ଏବଂ କୁବେର ଦେବତାଙ୍କର ପୂଜା ନିଶ୍ଚୟ କରନ୍ତୁ। ଯଦି ଆପଣ ଗୋଟା ଧଣିଆ କିମ୍ବା କଉଡ଼ି ଆଦି ଧନତେରସରେ କିଣିକି ଆଣିଥିଲେ, ସେସବୁକୁ ଦୀପାବଳି ସନ୍ଧ୍ୟାରେ ପୂଜା କରିବେ। ଧଣିଆକୁ ପୂଜା କରିସାରି ତା ପରଦିନ ସକାଳୁ ରୁଟି ଉପରେ ଧଣିଆ ରଖି କୌଣସି ଗାଈକୁ ଖୁଆଇଦେଲେ ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।